ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମାନେ ମୁଁ କାହିଁକି ଏମିତି ମାନେ ସଜବାଜ ହେଇଯାଉ, ମାନେ ରେଡ଼ି କରିବା ପାଇଁ ଏମିତି ହେଇଯାଇଛି। ଆକ୍ଚୁଆଲି ତାଙ୍କର ଆଜି ମାନେ ମୋ ପିଇସାଙ୍କର ବର୍ଷିକିଆ, ତ ତାଙ୍କ ସୁଧ ବେଳକୁ ବି ଆସିଥିଲେ ଆଉ ବହୁତ ବାଟ ଯେହେତୁ ମାନେ ଆଉ ଆସି ବି ହେଉନଥିଲା ଏତେ ବାଟ, ତ ମୁଁ କହିଲି ଚାଲ ଟିକେ ଯିବା, ଟିକେ ବୁଲି ଆସିବା, ଆଉ କ'ଣ ଯାଇ ହେବ? ତ ସେଥିପାଇଁ ବାବୁ ନେଇକି ଆସିଛନ୍ତି। ଆମେ ଅଲରେଡ଼ି ଆସି ତାଙ୍କ ଘରେ ପହଞ୍ଚି ସାରିଲୁଣି। ଆଉ ବହୁତ ମାନେ ବାଟଟା ମାନେ ବୋଲି ଭିଡ଼ିଓଟା ମାନେ କରିହେଲାନି। ଆଉ ମାନେ ପୁରା ଜଙ୍ଗଲି ଏରିଆ ଏଗୁଡ଼ା ସବୁ ତାଙ୍କର, ଏଗୁଡ଼ା ସବୁ ମାନେ ପୁରା ଭାଲୁ ମାଲୁ ମାନେ ସବୁ ତାଙ୍କର ଏପଟ ସାଇଡ଼୍ର ସବୁ ଭାଲୁ ମାଲୁ ତାଙ୍କର ଆସନ୍ତି, ହାତୀ ଏକା ବି ଆସନ୍ତି। ତ ସେଥିପାଇଁ ଭିଡ଼ିଓ କିଛି ରାସ୍ତାରେ ବି କରିହେଲାନି, ନିଛାଟିଆ ଜାଗା ବୋଲି ଆମେ ଜଲ୍ଦିରେ ମାନେ ପଳେଇ ଆସିଲୁ। ଆଉ ତ ମୁଁ ଆସିକି ମାନେ ପହଞ୍ଚି ସାରିଲିଣି। ତ ଏଇଠି ମୁଁ ଆସି ତାଙ୍କ ଏଇଠି ଘର ମାନେ ଉପରେ ଅଛି, ଏଇଟା ମାନେ ଉପର ତାଲାରେ ଅଛି। ତ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେଉଁଠି କ'ଣ ହେଉଛି କ'ଣ ନାହିଁ। ଆମ ପୁଅ ତାର ମାନେ ଏଠି ଆସି ଖାଲି ନାଚୁଛୁ, ନାଚୁଛୁ। ତାପରେ ଏଇଟା ସେ ତାର ହାଇ ୟା ଭିତରେ ଖାଲି ପଶି ଯାଉଛୁ, ପଶି ଯାଇକି ତାର ସେଠି ତାର ବସୁଛୁ। ପଳିଆ ଆ। ଏଇଟା ପୁରା ତାଙ୍କର ପୁରା ଫାଙ୍କା ଆକ୍ଚୁଆଲି, ମାନେ କେହି ନାହାନ୍ତି ଏଠି। ଏବେ ମାନେ ତଳକୁ ଦେଖାଉଛୁ ହେଲା କେମିତି କ'ଣ ତାଙ୍କର। ଏଠି ଗୋଟେ ମାନେ ପୁରା ବଣ ଜଙ୍ଗଲି ପୁରା, ଆଉ ଫାଙ୍କା ପୁରା ଚାରିଆଡ଼େ ତାଙ୍କର। ଏଠି ଆମର ଏ ବାବୁ ଏଠି ଆଇଲ, ଏଠି ଖାଇତେ ନାଗିଗଲେଣି ତାଙ୍କର। ଏଇ ହାଇ, ଏଠି ଆମର ତ ସାର୍ ବସିଛନ୍ତି, ଆପଣମାନେ ତ ଦେଖିଛନ୍ତି ତାଙ୍କୁ। ମୋ ପୁଅ ପାଇଁ ଏଇଠି ଖାଇବା ନେଇ ଆସିଛି, ସେ ତାର ଖାଇତେ ଏଠି ବସିଯାଇଛି। ଏଠି ଭାଉଜ ତାଙ୍କର ତାଙ୍କ ପୁଅକୁ ଖୋଉଛନ୍ତି। ମୋ ଛୁଆକୁ ଖୋଇସାରେ ତାପରେ ଭିଡ଼ିଓଟା ଫେର ଷ୍ଟାର୍ଟ କରିବା। ସେ ତାର ଭାଇ ନିଜେ ନିଜେ ଖାଇତେ ନେଇଗଲାଣି। ହାତ ଧୋଇଛୁ ନା? ହଁ।
ଭାଇ, ସିଏ ପୁରା ଫୋନ କରିକି କହିଲେ, ତମେ ଛୁଆ ଆସିବନି 12
ଓ, ଏଠି କିସ କରୁଛ ବେ? ଭିଡ଼ିଓ ହଉଛି, ଟିକେ ସମସ୍ତେ ହାଇ କରିଦିଅ, କର। ଏଇ ଖାଉଛି।
ନାହିଁ କରୁଛୁ, ରହ ଟିକେ, କଣ୍ଟ୍ରୋଲ କରିବା।
ନାନୀ, ଏଇ କିସ ଖାଉଛୁ କହ। ନାନୀ ତାର ଖାଇଦେବ, ତାର ପଳେଇଯିବ 4ଟା ବେଳକୁ, ଆମେ ପଳେଇଯିବା ସେଠି ତାର। ହଁ, ସିକୁନୁ ମୋବାଇଲରେ ଯାଇକି ଟିକେ କରିଦେଇ ଆଇନି। ମୁଁ ଏଇଠୁ ଗୋଟେ ଗୋଟେ ତାହେଲେ କରିଦଉଛ ନା? ମୁଁ କହିଲି ହଁ। ଆଉ ଜଣେ ଏଠି ତାର ଏଇ ଖାଇତେ ନେଇକି ଯାଇଛି। ଏଇ ହିନୁ ଆଇଲାଣି, ଆଗେ ଖାଇତେ ନେଇଗଲାଣି, ଡାକୁ ନାହିଁ ଖାଇତେ। ହଁ, ହାଇ ଫ୍ରେଣ୍ଡ କରିଛି ତମେ ତାପରେ। ହଁ, ଏଇ ଆସିଗଲେ ଭାଇ, ଆସିଗଲେ। ହଁ, ଗୋଟେ ବିଲି ଶାଳିକି ଡାକୁନାହାନ୍ତି ଖାଇତେ। କି ଭିଡ଼ିଓ ସବୁ କିଛି ଜାଣିନାହିଁ।
ଆଜ୍ଞା ମ୍ୟାଡ଼ାମ, ଟିକେ ଖାଇବେ କି?
ନା, ହଁ, ଆଣି ସାରିଲଣି।
ହଁ, ଆଣି ସାରିଲିଣି। ହେଇ ପନିର ଟିକେ ଲୁଣିଆ ଲାଗୁଛି ନା?
ନା, ଠିକ ଅଛି। ଲୁଣ ମିଶେଇକି ଦେଇ କହୁଛନ୍ତି ଲୁଣ।
ଭାତରେ ପକେଇଦେଲି, ଲୁଣଟା ଭାତରେ ପକେଇଦେଲି।
ନା, ଇଏ ଲୁଣ।
ଗରମ ଅଛି ଟିକେ ଟିକେ। ହଁ।
ଦେଖ, ଖୁଆଅ ଖୁଆଅ। ହଁ, ଖୁଆକୁଇ।
ଓ
ହଁ, ମେନ୍ ଲୋକକୁ ଖୁଆଅ।
ହଁ, ଭାତ ଟିକେ।
ଆଉ ନ ଖାଇଲେ ହବ ନା, ଶୁଖିଗଲଣି। ମୁଁ ଏବେ ବର୍ତ୍ତମାନ ଯାଉଛୁ ଖାଇବା ଆଣିବା ପାଇଁ। ଭାଉଜ ଟିକେ କ୍ୟାମେରା ଧରୁଛନ୍ତି, ମୁଁ ନେଇକି ଆସେ। ହଁ।
ହଁ ଭାଇ, କୁହ।
ହାଏ ଫ୍ରେଣ୍ଡ, ଇଏ ବର୍ତ୍ତମାନ ବଫେ ସିଷ୍ଟମ ଚାଲିଛି। ଏଇଟା ହଉଛି ଗୋଟେ ବାଇଗଣ। ବାଇଗଣ। ଏଇଟା ହଉଛି ପନିର। ଏଟା ପୋଟଳ ଆଳୁ। ଏଟା ପ୍ରସାଦ। ଏଟା ଶାଗ ବଡି ଚୁରା। ଏଇଟା ଏଇ ମିକ୍ସଚର ଘାଣ୍ଟ ଖାଇଲି।
ହଁ, ଖାଅ।
ହୁଁ।
ନାନୀ କୁହ, ନାନୀ କୁହ। ଦେଖିକି ଖାଅ।
ଚାଲିଛି ନା?
ହଁ।
ହଁ, ମୁଁ ଆସିଗନି ଏବେ ଖାଇବା ନେଇକି। ହଁ, କିସ କିସ ଆଇଟମ ମୁଁ ଦେଖେଇ ଦଉଛି। ହଁ, ଫୋକସ୍ ବି। ଭାତ, ଡାଲି, ଏଇଟା ପନିର ଦେଖାଯାଉଛି ନା ଭାଉଜ? ହଁ, ପନିର, ଫୁଲକୋବି ଆଳୁ କଷା, ଆଉ ମିଠା ପାମ୍ପଡ଼।
ଏଠି ବାଇଗଣ, ଏଟା କିସ ମିକ୍ସ ଘାଣ୍ଟ ନା କିସଟା?
ମିକ୍ସଚର ଘାଣ୍ଟ।
ହଁ, ସେ ମିକ୍ସଚର ଘାଣ୍ଟ ଯାବି। ଏଠି ଶାଗ। ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛୁ। ଏ ଆମର ଏଇ ମିଠା ନେଇକି ହେଇ ଆସିଯାଇଛି। କେହି ନେଇକି ଯାଉଥିଲ ମିଠା?
ତତେ ଖୁଆଇ ଦେ।
ତତେ ଖୁଆଇଦେମି ଦେ। ତୁ ହିନୁଆ ନିଆଣି କେ ଯାଉଥିଲ ମିଠା ନେଇକି ନା ଖାଇବିଲି? ଏ ମିଠା ଧରିକି ନା ମାରି ଯା। ନାନୀ, ମୁଁ ଆସିଛି ଟିକେ, ଆମେ ଏଠି ତାଙ୍କ ଗାଁ ବୁଲତେ। ଆମେ ତ ଏ ଗାଁର ନିହେଁ, ତଥାପି ଆମେ ଟିକେ ଚାଲି ଆସିଛୁ ଟିକେ ବୁଲତେ। ଖାଇ ଖୁଆ ସାରିଲେ ତୁ ରହିବୁ ନା ପଳେଇବୁ?
ମୁଁ ପଳେଇବି।
ସେ ତାର ପଳେଇଯିବ ଆଉ ମୁଁ ବି ତାର ପଳେଇଯିମି କହୁଛନ୍ତି ତ, ଦେଖିବା କିସ ହଉଛୁ। 2ଟା ହେଲାଣି, 4ଟା ଖଣ୍ଡେ ହଉ ତାପରେ ଜଣା ପଡ଼ିବ। ଟିକେ ତାଙ୍କ ଗାଁ ଟିକେ ଆସିଛି ବୁଲତେ, ଦେଖିବା ବୁଲି ବୁଲାକି ପଳେଇଯିବା। ଆଉ ସେମାନେ ଗାଁ ବୁଲି ବୁଲି ସେ ତାର ଜାଣିଛି ବୋଲି ଏଠି ଗାଁଟା ବୁଲି ବୁଲି ମୁଁ ଗୋଡ଼ ହାତ ପୁରା ବଥା କରିଦେଇ ସାରିଲାଣି। ଲାଷ୍ଟରେ ପାଟି କଲାର ଗାଳି ଦେଲାର ଆସିଲା। ସନ୍ଧ୍ୟା ବାଜିତେ ଗଲାଣି, ଆମେ ଘରକୁ ପଳେଇ ଯିବା। ବୁଲୁଛନ୍ତି ଏଠି 2 ଘଣ୍ଟା ହେଲାଣି ଯାଇକି ବୁଲୁଛୁ ସିଏ।
ବର୍ଷରେ ଥରେ ଆସିବୁ କି 5 ବର୍ଷ ଥରେ ଆସିବୁ, ଏଠି ବୁଲିବୁନି ନା?
ହେଟା କି ଗାଁ ବୁଲୁଛୁ ଏଠି, ମିଠା ବାଣ୍ଟୁନୁ ଗୋଟେ ଗୋଟେ। ଏବେ ପଳେଇବା ଆମେ ଘରକୁ। ତାଙ୍କର ଏଠି ଖାଲି ଜଙ୍ଗଲ ଏରିଆ। ମୁଁ ଦେଖଉଛି ସେ ଭିତରେ ସେଗୁଡ଼ା ତାଙ୍କର ପୁରା ହାତୀ ମାତି ଆସନ୍ତି ନା। ଦେଖନ୍ତୁ, ତାଙ୍କର ଏଇ ସବୁ ପୁରା ଫାଙ୍କାଟା। ଆମେ ଯାଇଥିଲେ ଗାଁ ବୁଲିକି ଆଇଲେ, ଏବେ ପଳେଇବା ଘରକୁ। ହଁ ନା। I କରିବୁ ନା କହ, କରିବୁ ନା? ହାଇ କରିଦେ, ହାଇ କରିଦେ। ଆମେ ଆସିକି ଆମେ ଘର ପାଖାପାଖି ପୁରା ହେଇଗଲୁଣି, କାହିଁକିନା ସନ୍ଧ୍ୟା ହେଇଯିବ ବୋଲି ଆମେ ଜଲ୍ଦି ପଳେଇ ଆସିଥିଲୁ। ଆଉ ଆମେ ଘର ବି ପାଖାପାଖି ପୁରା ହେଇଗଲୁଣି। ତ ଭିଡ଼ିଓଟାକୁ ଆପଣମାନେ ନିହାତି ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।